9000 ଟଙ୍କାର ଜାଲି ନୋଟ୍ ହାତରେ ଧରାଇ ଏକ ଛେଳିକୁ ନେଇ ଛୁ ମାରିଛି ଠକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ତଥା ଜଙ୍କିଆ ଥାନା ସିକଫାଣ୍ଡି ଅନ୍ତର୍ଗତ ହଜ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ହଜ ଆଦିବାସୀ ସାହିର 70 ବର୍ଷ ବୟସ୍କ ପାଣ୍ଡବ ନାୟକ ନିଜେ କିଛି ଛେଳି ପାଳିଥିଲେ ଏବଂ ସେମାନଙ୍କୁ ନେଇ ସିକ ରାସ୍ତାର ଟାଙ୍କ ଛକ ନିକଟରେ ରାସ୍ତା ପାରି ହେଉଥିବା ସମୟରେ ହଜରୁ ସିକ ଅଭିମୁଖେ ଯାଉଥିବା ଏକ ନୀଳ ରଙ୍ଗର ବାଇକ୍ ଯୋଗେ ଜଣେ ଅଚିହ୍ନା ବ୍ୟକ୍ତି ଆସି ପାଣ୍ଡବ ନିଜ ସାଙ୍ଗରେ ରଖିଥିବା ଛେଳି ଗୋଠ ମଧ୍ୟରୁ ଏକ ବଡ଼ ଛେଳିକୁ କିଣିବା ପାଇଁ ତାଙ୍କ ସହିତ ମୁଲଚାଲ କରିଥିଲେ। ଆଉ ପରେ 9000 ଟଙ୍କା ନେଇ ତାଙ୍କ ନିକଟରୁ ଛେଳିଟିକୁ କିଣି ନେଇଥିଲେ। କିନ୍ତୁ ବୃଦ୍ଧ ପାଣ୍ଡବ ନାୟକ ଠକାମିର ଶିକାର ହୋଇଛନ୍ତି, ଯାହାକି ଦୁର୍ବୃତ୍ତ ଜଣଙ୍କ 9000 ଟଙ୍କାର ନକଲି ନୋଟ୍ ଧରାଇ ଏକ ବଡ଼ ବ୍ୟାଗରେ ଛେଳିଟିକୁ ଭର୍ତ୍ତି କରି ନେଇଯାଇଥିଲେ। ତେବେ ବୃଦ୍ଧ ଜଣଙ୍କ ଏହା ନକଲି ବୋଲି ଜାଣିପାରିନଥିବା ବେଳେ ଅନ୍ୟ ଛେଳିମାନଙ୍କୁ ନେଇ ଘରକୁ ଫେରିଥିଲେ। ପରେ ଘର ଲୋକ ସେହି ସବୁ ନୋଟକୁ ଦେଖି ଜାଲି ନୋଟ ବୋଲି କହିବାରୁ ସେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଛନ୍ତି। ତେବେ ଏହି ଅଞ୍ଚଳରେ ନିରୀହ ନିଷ୍କପଟ ଲୋକମାନଙ୍କୁ ଠକେଇବା ପାଇଁ ଅନେକ ସମୟରେ ଏପରି ଦୁର୍ବୃତ୍ତମାନେ ସୁଯୋଗ ଖୋଜିଥାନ୍ତି। ତେଣୁ ଏଠାକାର ଲୋକମାନଙ୍କୁ ସର୍ବଦା ଅଧିକ ସଚେତନ ଏବଂ ସତର୍କ ହେବାର ଆବଶ୍ୟକତା ରହିଛି।
ହଁ ମଉସା, ଆପଣଙ୍କ ନାଁ?
ପାଣ୍ଡବ ନାୟକ।
ଆପଣଙ୍କର କ'ଣ ଛେଳି ହଜିଯାଇଛି କ'ଣ କହୁଥିଲେ?
ହଁ, ଚୋରି ଗଲା ଗୋଟେ ବୋଦା ନେଇଗଲେ।
କେମିତି ନେଲେ?
ମୋତେ କହିଲେ କି ବୋଦା ପଚାରିଲେ, ପଚାରିକି କହିଲେ ବୋଦା ବିକ୍ରି ହବ।
କ'ଣ ପଚାରିଲେ?
ମୁଁ କହିଲି ନାହିଁ କଲି, ଫେର ହଁ କଲି, ଆଉ କ'ଣ କରିବି?
ବୋଦାଟା କେଉଁଠୁ, ଘରୁ ନେଲେ ନା ଆଉ କେଉଁଠୁ ନେଲେ?
ନାଇଁ, ବାଟରୁ ନେଇଗଲେ।
ବାଟରୁ ମାନେ କେଉଁଠୁ?
ଏଇ ଯୋଉ ସନେଇ ଘର ଏଇ ପାଖ।
ହଁ, ତାପରେ ବୋଦା କେତେ ରେଟ୍ ହେଲା?
ବୋଦା 10,000 କହିଲି, ସେ 9,000।
ହଁ, 9000। 9000 ଟଙ୍କା ଦେଇଛନ୍ତି, ଦେଲେ ନା ନାହିଁ ଆପଣଙ୍କୁ?
ହଁ, 9,000 ଦେଇଛନ୍ତି।
ତାପରେ କ'ଣ ହେଲା ଆପଣଙ୍କର?
ସେଟା ଚଲା ପଇସାଟା ଦେଇ ଦେଇଛନ୍ତି, ଯୋଉ କାଗଜ ଗୁଡ଼ା ଚାଲୁ।
ଚାଲୁ ମାନେ?
ଡୁପ୍ଲିକେଟ୍ ଗୁଡ଼ା ତ।
ସେମାନେ କିଏ କିଏ, ଆପଣ ଚିହ୍ନିଛନ୍ତି ସେମାନଙ୍କୁ? ସେମାନେ କେଉଁଥିରେ ଆସିଥିଲେ?
ମୋଟର ସାଇକେଲରେ।
କେତେ ଜଣ ସେମାନେ?
ଜଣେ।
ଜଣେ ମାତ୍ର?
ହଁ।
ଜଣେ ନେଇକି ପଳେଇଲା?
ହଁ।
ଛେଳି କେମିତି ନେଲା? ବାନ୍ଧିକି ମୋଟର ସାଇକେଲ ନେଲା ନା ବ୍ୟାଗ୍ ପୁରେଇକି ନେଲା?
ବ୍ୟାଗରେ ନେଲା।
କୁଆଡ଼େ ଗଲା?
ସିଏ ସିଆଡ଼େ ଗଲା, କୁଆଡ଼େ।
ସେ କୁଆଡ଼େ?
ହଁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।